ରିଜର୍ଭ ବ୍ୟାଙ୍କର ନୂଆ ଯୋଜନା। ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣରଙ୍କ ବଡ଼ ସୂଚନା। ଏଣିକି ଏଟିଏମ୍ରୁ ନୋଟ୍ ଭଳି ବାହାରିବ କଏନ୍। ରିଜର୍ଭ ବ୍ୟାଙ୍କ ବୁଧବାର ମନିଟାରୀ ପଲିସି କମିଟି ବୈଠକର ଫଳାଫଳ ଘୋଷଣା କରିଛନ୍ତି। ଏହି ଘୋଷଣା ଅନୁଯାୟୀ ରିଜର୍ଭ ବ୍ୟାଙ୍କ ରେପୋ ରେଟ୍ ବୃଦ୍ଧି କରିଛନ୍ତି ଏବଂ ଏହା ସହ ହୋଇଛି ଆହୁରି ଅନେକ ଘୋଷଣା। ସେଥିମଧ୍ୟରୁ ଗୋଟିଏ ହେଉଛି କଏନ୍ ପାଇଁ ଭେଣ୍ଡିଂ ମେସିନ୍ ଘୋଷଣା। ଅର୍ଥାତ୍ ଏଣିକି ଏଟିଏମ୍ରୁ ଟଙ୍କା ଉଠାଇବା ଭଳି କଏନ୍ ମଧ୍ୟ ଉଠାଇ ପାରିବେ ଗ୍ରାହକ। ଏନେଇ ଆରବିଆଇ ଗଭର୍ଣ୍ଣର ଶଶିକାନ୍ତ ଦାସ ସୂଚନା ଦେଇଛନ୍ତି। ରିଜର୍ଭ ବ୍ୟାଙ୍କର ଏହି ନୂଆ ଯୋଜନା ଅନୁଯାୟୀ କ୍ୟୁଆର୍ କୋଡ୍ ଚାଳିତ କଏନ୍ ଭେଣ୍ଡିଂ ମେସିନ୍ ହେବ। ଆରବିଆଇ ଏନେଇ ଏକ ପାଇଲଟ ପ୍ରୋଜେକ୍ଟ ଆରମ୍ଭ କରିବାକୁ ଯାଉଛି ଏବଂ ଏହି ପ୍ରୋଜେକ୍ଟ 12ଟି ସହରରେ ଆରମ୍ଭ ହେବ। ଏହି ମେସିନ୍ ମାଧ୍ୟମରେ ଗ୍ରାହକ ନିଜ ୟୁପିଆଇ ଆପ୍ ଦ୍ୱାରା ଏଥିରେ ଲାଗିଥିବା କ୍ୟୁଆର୍ ସ୍କାନ୍ କରି କଏନ୍ ବାହାର କରିପାରିବେ ଏବଂ ତାଙ୍କ ଆକାଉଣ୍ଟରୁ ଏହି ଟଙ୍କା କଟିଯିବ। ଯେଉଁଭଳି ଭାବରେ ଆପଣ ଏଟିଏମ୍ରୁ ଟଙ୍କା ବାହାର କରୁଛନ୍ତି, ଠିକ୍ ସେହିଭଳି କଏନ୍ ମଧ୍ୟ କାଢ଼ିପାରିବେ। ଏହାଦ୍ୱାରା ବଜାରରେ କଏନ୍ ଅଧିକରୁ ଅଧିକ ପହଞ୍ଚି ପାରିବ। ଏହାର ପାଇଲଟ ପ୍ରୋଜେକ୍ଟର ସଫଳତା ଆଧାରରେ ଆରବିଆଇ ଏହି ଯୋଜନାକୁ ଆଗକୁ ବଢ଼ାଇବ। ଏହାକୁ ନେଇ ବ୍ୟାଙ୍କମାନଙ୍କୁ ମଧ୍ୟ ମାର୍ଗଦର୍ଶିକା ଜାରି କରାଯିବ। ଏହା ସହ ଆରବିଆଇ ଗଭର୍ଣ୍ଣର ଆଉ ଏକ ଘୋଷଣା ମଧ୍ୟ କରିଛନ୍ତି ଏବଂ ଏହି ଯୋଜନା ଅନୁଯାୟୀ ଭାରତକୁ ଆସୁଥିବା ବିଦେଶୀ ଯାତ୍ରୀ ଭାରତରେ ୟୁପିଆଇ ସୁବିଧାର ମଧ୍ୟ ଲାଭ ଉଠାଇ ପାରିବେ। ସୂଚନା ଅନୁଯାୟୀ ଜି-20 ଆରମ୍ଭ ହେବା ସହ ବିଦେଶୀଙ୍କ ପାଇଁ ୟୁପିଆଇ ସୁବିଧା ମଧ୍ୟ ଆରମ୍ଭ ହେବାକୁ ଯାଉଛି। କିନ୍ତୁ ଏହି ସୁବିଧା କିଛି ନିର୍ଦ୍ଦିଷ୍ଟ ବିମାନ ବନ୍ଦରରେ ଉପଲବ୍ଧ ହେବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।